ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକଙ୍କ ଘରେପଶି ସପରିବାରଙ୍କୁ ବାଡ଼େଇ ଲହୁଲୁହାଣ କରିଦେଇଛନ୍ତି ଦୁର୍ବୁତ୍ତ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରୂପେ ଜଣେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୟ ବାରିକ ପ୍ରେସ୍ ଦିବସ ଉତ୍ସବରେ ଯୋଗଦେବା ପାଇଁ ନିଜ ଘର ପଟ୍ଟାମୁଣ୍ଡାଇ ବକ୍ତାରପୁର ଯିବା ପରେ ସେହି ଗ୍ରାମରେ କାହ୍ନା ବାରିକ, ପିକୁଲି ବାରିକ ଦୁଇ ଭାଇ ଆଉ ବାପା ଶରତ ବାରିକ, ମା କୁନି ବାରିକ ସାମ୍ବାଦିକ ସଞ୍ଜୟଙ୍କ ଘରେ ପଶି ବ୍ୟାଟ୍ ଆଉ କାଠ ଫାଳିଆରେ ତାଙ୍କ ପରିବାରକୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଶିକାର ହୋଇଥିବା ସାମ୍ବାଦିକଙ୍କ ବାପା, ଭାଇ, ଭାଇ ବୋହୂ, ସ୍ତ୍ରୀ ଓ ପୁଅକୁ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସାମ୍ବାଦିକଙ୍କ ବାପା ରବୀନ୍ଦ୍ର ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
ମୁଁ ତାକୁ ଆମ ଘର ପାଖ ପଡ଼ୋଶୀ ହିସାବରେ ବିରୋଧ କରିବାରୁ ତାର ମୂଳ ରାଗ ମୋ ଉପରେ ଥିଲା ସପରିବାରରେ। ସେଠୁ ଯେତେବେଳେ ମୁଁ ରହେ ସେ ଆକ୍ରମଣ କରେ ନାହିଁ, ସାମ୍ବାଦିକ ଭାବିକି ହଉ କି କ'ଣ ପାଇଁ କରେ ନାହିଁ। ମୁଁ ଯେତେବେଳେ ନଥାଏ, ଯେତେବେଳେ ଯିବି ଏଇଆ କରିଛି। ସେ ଶୋଧିଲା, ସେ ଗାଳି ଦେଲା, ସେ ଧକ୍କା ମାରିଲା।
ଆଜି ସକାଳୁ ସକାଳୁ ଆକ୍ରମଣ?
କାଲି ପ୍ରଥମେ ଆକ୍ରମଣ କରିଥିଲେ।
ଆପଣ ଜଣେ ସାମ୍ବାଦିକ, ଆଜି ଜାତୀୟ ପ୍ରେସ୍ ଦିବସ, ଆଜି ଜାତୀୟ ପ୍ରେସ୍ ଦିବସ ସକାଳୁ ସକାଳୁ ଆପଣଙ୍କ ସପରିବାରକୁ ଆକ୍ରମଣ, କାରଣ କ'ଣ ଥିଲା ଆଉ ସ୍ଥିତି କ'ଣ ଥିଲା?
ସେଠି ଆମ ଘର ପାଖରେ ପଡ଼ୋଶୀ ଜଣେ ଶରତ ବାରିକ, ଆଉ ଜଣେ ତାଙ୍କ ପୁଅ କାହ୍ନା ବାରିକ, ପିଙ୍କୁଲ ବାରିକ, ମଧ୍ୟ ତାଙ୍କ ସ୍ତ୍ରୀ କୁନି ବାରିକ ସଦା ସର୍ବଦା ଏରକମ ପାଟି ଝଗଡ଼ା କରି ଆସନ୍ତି। ସେଠି ଯାତାୟାତରେ ବାଟ କମ୍ ଥିବାରୁ ନିଶ୍ଚିନ୍ତ ଭାବେ ଯେଉଁମାନେ ପ୍ରେସ୍ ଦିବସ ଥିଲା କାଲି ପୂର୍ବ ଦିନରେ ପ୍ରଥମ ଆମର ଗୋଟେ ଯେତେବେଳେ ପୂଜା ଚାଲିଥିଲା, ହରଗୌରୀ ପୂଜା ଚାଲିଥିଲା, ପୂଜାରେ ଆମର ସଂକୀର୍ତ୍ତନ ହେରିକା ଚାଲିଥିବା ବେଳେ ନଗର କୀର୍ତ୍ତନରେ ମୁଁ ସେଠି ଗ୍ରାମବାସୀଙ୍କ ସାଙ୍ଗରେ ଯୋଗ ଦେଇକି ରହିଥିବା ବେଳେ ନଗର କୀର୍ତ୍ତନ ଆସୁଥିବା ବେଳେ ପ୍ରଥମେ ମୋ ବାପା, ମୋ ସ୍ତ୍ରୀ ଆଉ ମୋ ପୁଅକୁ ଆକ୍ରମଣ କରିଥିଲେ। ଯେତେବେଳେ ଆକ୍ରମଣ କରିଥିଲେ ଗ୍ରାମବାସୀ ମୋତେ, ମୁଁ ତାଙ୍କୁ ସେଇଠୁ ଯେଉଁ ପଚାରିବାକୁ କହିଲି, କହିଲେ ଗଲା ମାନେ ଆହୁରି ସେ ଉଦ୍ଧତ ଲୋକ, ସେ ତୁମ ସହିତ ବି ଝଗଡ଼ା କରିବେ, ତୁମେ ଆଇନର ଆଶ୍ରୟ ନିଅ।
ଆକ୍ରମଣ କାରଣ କ'ଣ?
ମୂଳ କାରଣ ହେଲା ସେ ପାରାଦ୍ୱୀପରେ କାର୍ଯ୍ୟରତ କୌଣସି କମ୍ପାନୀରେ ଇଫକୋର ହଉ ସରକାରୀ କାର୍ଯ୍ୟରତ ଥିବାବେଳେ କିନ୍ତୁ ସେ ଗୋଟେ ଧଳା କାର୍ କରିଛି, ଯେଉଁଟା ମୁଁ ଖବର ପାଇଲି କି ସେ ବ୍ରହ୍ମପୁରରୁ ହଉ କେଉଁଠି ହଉ ଗଞ୍ଜେଇ ଆଣିକି ଖୁଚୁରା ବିକେନି, ତାର ମିନିମମ୍ 20 କିଲୋ 25 କିଲୋ ଆଣିକି ସପ୍ଲାଏ ଦିଏ। ମୁଁ ତାକୁ ଆମ ଘର ପାଖ ପଡ଼ୋଶୀ ହିସାବରେ ବିରୋଧ କରିବାରୁ ତାର ମୂଳ ରାଗ ମୋ ଉପରେ ଥିଲା ସପରିବାରରେ। ସେଠୁ ଯେତେବେଳେ ମୁଁ ରହେ ସେ ଆକ୍ରମଣ କରେ ନାହିଁ, ସାମ୍ବାଦିକ ଭାବିକି ହଉ କି କ'ଣ ପାଇଁ କରେ ନାହିଁ। ମୁଁ ଯେତେବେଳେ ନଥାଏ, ଯେତେବେଳେ ଯିବି ଏଇଆ କରିଛି। ସେ ଶୋଧିଲା, ସେ ଗାଳି ଦେଲା, ସେ ଧକ୍କା ମାରିଲା।
ଆଜି ସକାଳୁ ସକାଳୁ ଆକ୍ରମଣ?
କାଲି ପ୍ରଥମେ ଆକ୍ରମଣ କରିଥିଲେ। ତାର ଯେତେବେଳେ ପୁନରାବୃତ୍ତି ଯାଇ ଥାନାରେ ଏଫଆଇଆର ଦେଇଛନ୍ତି, ସେ ରାତିରେ କାଳେ ମୁଁ ନଥିଲା ବେଳେ ପୁଣି କହିଥିଲା ତମକୁ ଜୀବନରୁ ସଫା କରିଦେବି। ଆଉ ମୁଁ ଯେତେବେଳେ ପ୍ରେସ୍ ଦିବସ ଅବସରରେ କେନ୍ଦ୍ରାପଡ଼ା ଅଭିମୁଖେ ଆସିଲି, ଯେ ସୂଚନା ପାଇଲି, ମୁଁ ଜଷ୍ଟ ଗରାପୁରରେ ପହଞ୍ଚି ତେଲ ଟାଙ୍କିରେ ପକେଇକି ବାହାରିଲା ବେଳକୁ DIPR office ନିକଟକୁ ଯିବା ପାଇଁ ମୋର କିଛି କାର୍ଯ୍ୟରେ ସେଠି ନିଶ୍ଚିନ୍ତ ସୂଚନା ଆସିଲା କି ଏରକମ ସପରିବାରକୁ ଗୋଡ଼େଇକି ବ୍ୟାଟ୍ ହଉ କ'ଣ ଶାଳୁଆ କାଠ ହଉ ଧରି ବାଡ଼େଇଛନ୍ତି, ସମସ୍ତେ ସିରିୟସ୍। ଏମିତିକି ଆମ ଘରେ ମୋ ସ୍ତ୍ରୀକି ଛାଡ଼ି ନାହାନ୍ତି, ମୋ ଭାଇ ବୋଉକୁ ଛାଡ଼ି ନାହାନ୍ତି। ସେ ଯେ ପିଙ୍କୁଲୁ, ଯେ ତା ବଡ଼ ପୁଅ କାହ୍ନା, ତାକୁ କାହ୍ନା ବି ଗଞ୍ଜେଇ ବେପାରରେ ସହଯୋଗ କରେ, କେମିତି ପାରାଦ୍ୱୀପ ଆସିବ। ଆଉ ପାରାଦ୍ୱୀପରୁ ଏଠାକୁ ଆଣିକି ସେ କୁଆଡ଼େ କୁଆଡ଼େ ଦିଏ ସେ ନିଜେ ଜାଣିଥିବ। ମୁଁ ଯେତେବେଳେ ଗଞ୍ଜେଇ ବସ୍ତା ଥରେ ଦେଖିଥିଲି, ଘର ପାଖ ହିସାବରୁ ମୁଁ ତାକୁ ବିରୋଧ କରିଥିଲି, ତାର କିଛି ନ୍ୟୁଜ୍ ବି କରିନଥିଲି। ସିଏ ତା ରାଗ ସେଇ ଦିନଠୁ ଛାଡ଼ିଲା ନାହିଁ।
ବିରୋଧ କରିବା
ଆଜି ସେ ଜୀବନରୁ ମାରିଦେବାକୁ ବସିଥିଲା, ଆପଣ ନିଜେ ଦେଖୁଥିବେ। ମୋର ଭାଇ ଜଣେ ପୁରା ସିରିୟସ୍ କଣ୍ଡିସନରେ ପଡ଼ିଥିଲେ ପଟ୍ଟାମୁଣ୍ଡାଇରେ, ସିଏ ଟିକେ ଏବେ ତାଙ୍କ ସ୍ଥିତି ଭଲ ଅଛି, କିନ୍ତୁ ବାପାଙ୍କର ସ୍ଥିତି ଯାହା ଥିବ ଆପଣ ନିଜେ ଦେଖୁଥିବେ। ତାଙ୍କୁ ଡକ୍ଟର ଏବେ କଟକ ମାନେ ସବୁ ପରୀକ୍ଷା ସରିଲା ପରେ ସେ ରେଫର କରିପାରନ୍ତି କଟକ SCB ବୋଲି ସେ ଯାହା କହିଛନ୍ତି, କହିଲେ ରାଉଣ୍ଡ ଅଫ୍ ସରିଲେ ରାତି 8ଟା ବେଳକୁ ଜଣେଇବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ପ୍ରେସ୍ ଦିବସରେ ମୁଁ ଗୁହାରି କରୁଛି, ଜିଲ୍ଲା ପ୍ରଶାସନ ହଉ ଆମର ଆଇନଜୀବୀ ହୁଅନ୍ତୁ, ନିଶ୍ଚିନ୍ତ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର।
ଏବେ କ'ଣ ଚାହୁଁଛନ୍ତି? ଆଜ୍ଞା, ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ବାରିକ।
ଘର?
ଘର ବକ୍ତାରପୁର।
କ'ଣ ଘଟଣା?
ୱାର୍ଡ଼ ନମ୍ବର 12, ପଟ୍ଟାମୁଣ୍ଡାଇ।
କ'ଣ ଆଜ୍ଞା ଘଟଣା ଘଟିଲା?
ଘଟଣା ହେଉଛି ଆମର ଘରବାଡ଼ି ସମ୍ପତ୍ତି ମଝିରେ 8 କଡ଼ି ରାସ୍ତା ଅଛି, ଏ ମୁଣ୍ଡରୁ ମେନ୍ ରୋଡ଼ରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ସେ 8 କଡ଼ି ତାର ସେ ପଛପଟ, ଆମର ଆଗ ପଟ ଅଛି। ତେଣୁ ସମସ୍ତେ କମ୍ପାଉଣ୍ଡ ୱାଲ୍ ଉଠେଇ ଦେଇଛନ୍ତି। 8 କଡ଼ି ରଖିକିରି ମୋତେ ସମସ୍ତେ କମ୍ପାଉଣ୍ଡ ୱାଲ୍ ଉଠେଇ, ସେଠି 4 ଅଂଶ ଅଛନ୍ତି, 4 ଅଂଶର ସମସ୍ତଙ୍କର କମ୍ପାଉଣ୍ଡ ୱାଲ୍ ଉଠିଯାଇଛି। କିନ୍ତୁ ସେ 8 କଡ଼ି ଭିତରେ ସେ ପଛପଟକୁ ଛାଡ଼ିବା ପାଇଁ ନାରାଜ। ଆଉ ସେ ସେଠି 2ଟା ଗାଡ଼ି ପ୍ଲସ୍ ତାଙ୍କର ଇଏ 8 କଡ଼ି ଭିତରେ ଗାଡ଼ି 2ଟା ରଖିଲେ କୌଣସି ପ୍ରକାର ପଛକୁ ଯାଇ ହେବନି, ଜଣେ ଲୋକ ବି ଯାଇପାରିବନି। ତେଣୁ ଏଇ ବିଷୟ ଯିବା ଆସିବା ଭିତରେ ଆଜି ସକାଳୁ ଫୁଲ ତୋଳିବା ଅବସ୍ଥାରେ ଯାଇଥିଲେ ସେ ବୋହୂ ଆଉ ଦୁଇଟା ଗାଡ଼ି ଥୁଆ ହେଇଛି। ଯାହାଫଳରେ ସେ ତାକୁ ପାଟି କଲେ, କହିଲେ ଗାଡ଼ି ଉଠା, ଗାଡ଼ି ଗୋଟେ ଯିବେ କେମିତି?
ଗାଡ଼ି କୋଉଠି ଆପଣଙ୍କ ଜାଗାରେ ଥୁଆ ହେଇଥିଲା?
ହଁ, ଆମ ଜାଗାରେ।
ଆଜ୍ଞା, ସେ ରଖିଥିଲେ ଗାଡ଼ି ଯିଏ ରଖିଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ଶରତ କୁମାର ବାରିକ।
ଆଜ୍ଞା, ଆପଣଙ୍କ ଘର ପାଖରେ?
ଆମ ଘର ପାଖରେ।
ତାପରେ କ'ଣ ହେଲା ଆଜ୍ଞା?
ସେ ଆମର ଭାଇଆ।
ତାପରେ ଘଟଣା କ'ଣ ହେଲା?
ତାପରେ ଆମେ ପାଟି, ସେ ପାଟି କରିବାରୁ ମୁଁ ସେଇଠୁ ସେଠିକି ଚାଲିଗଲି। ହଠାତ୍ ଗଲା ପରେ ସେ ତାଙ୍କରି ଦୁଆର ମୁହଁରେ ସେ ବାଡ଼ାବାଡ଼ି ଆରମ୍ଭ କରିଦେଲେ।
କିଏ କିଏ ଆଜ୍ଞା?
ତାଙ୍କ ପୁଅ, ଦି ପୁଅ, ତାଙ୍କ ସ୍ତ୍ରୀ, ସିଏ।
ଆପଣ ଏକଲା ଥିଲେ?
ମୁଁ ଥିଲି, ମୋ ପଛରେ ମାଡ଼ ହେଲା, ପୁଅ ଯାଇ ପହଞ୍ଚିଗଲା, ପୁଅ ଉପରେ ବି ମାଡ଼ ହେଲା। ଖାଲି ଆମେ କ'ଣ ଆଉ ମାଡ଼ଗୋଳ କରିବା ଅବସ୍ଥାରେ ଯାଇଥିଲୁ ନା ସେଠିକି କ'ଣ?
ତ ସେମାନେ କେଇ ଜଣ ଥିଲେ ଆଜ୍ଞା?
ସେମାନେ ଚାରି ଜଣ।
ହଠାତ୍ କଥାବାର୍ତ୍ତା ଭିତରେ ଆକ୍ରମଣ।
ମାଡ଼। ସେ ତାପରେ ଗତକାଲି ବି ପାଟି କରିଥିଲେ। ଗତକାଲି ତାଙ୍କ ନାଁରେ ପୋଲିସ ଷ୍ଟେସନ, ପଟ୍ଟାମୁଣ୍ଡେଇ ପୋଲିସ ଷ୍ଟେସନରେ ଦୁଇଟା ଏଫଆଇଆର ହେଇଛି। ତାପରେ ଆଜି ସକାଳୁ ଏ ଘଟଣା 7ଟାରୁ 8ଟା ଭିତରେ।
ଆଜ୍ଞା, ଆଲୋଚନା ହେଉଛି ଯେ ସେମାନେ ଗଞ୍ଜେଇ ବେପାର କରୁଥିଲେ।
ହଁ, ସେ ଗଞ୍ଜେଇ ବେପାର କରନ୍ତି। ଗଞ୍ଜେଇ ସେ ବାହାରୁ ଆଣି ସେ ପାରାଦୀପରେ କେଉଁଠି ଗୋଟେ ଚାକିରି ପାରାଦୀପ କାରରେ ସେ ପାରାଦୀପ ଆଣେ, ପାରାଦୀପରୁ ଗଞ୍ଜେଇ ଆଣି ଗାଁରେ ବିକ୍ରି କରେ। ଇଏ କଥା ଛୁଆ ପିଲା ବି ସେଠୁ ଗଞ୍ଜେଇ ନେଇ ଗଞ୍ଜେଇ ଟାଣୁଥିଲେ। ଆଉ ସେ ପୁଡ଼ିଆ କରି, ଗୋଟେ ଧଳା ପୁଡ଼ିଆ କରିକିରି କାଗଜରେ ଗୁଡ଼େଇକିରି ପିଲାଙ୍କୁ ଦିଏ। ଇଏ ବାଇ ଦ ବାଏ ତାକୁ ଇଏ ପୁଅ କେମିତି ଜାଣିଲେ, ମୁଁ ତ ଅବଶ୍ୟ ଜାଣିନଥିଲି, ସିଏ କେମିତି ଜାଣିଲେ? ସେ ଜାଣିଲେ ଯେମିତି ସେଇ କେସ୍ଟା ହାଇଲାଇଟ୍ ହେଇଥିଲା। ହାଇଲାଇଟ୍ ହେଲା ପରେ ସିଏ ସେଇଠୁ ରାଗ ଗୋଟା, ସିଏ ରାଗ ଅଛି, ପ୍ଲସ୍ ବାଟରେ ଆମେ ଗାଡ଼ି ରଖିବୁ, ଇଏ କରିବୁ, ବେଶୀ କିଛି କହିଲେ ବାଡ଼େଇବୁ ଆଉ।
ଆଜି ଆଜ୍ଞା ଜାତୀୟ ପ୍ରେସ୍ ଦିବସ।
ଆଜ୍ଞା।
ସକାଳୁ ସକାଳୁ ଜଣେ ସାମ୍ବାଦିକଙ୍କ ପରିବାରକୁ ମାରଣାନ୍ତକ ଆକ୍ରମଣ, ସପରିବାର ଆପଣଙ୍କୁ ଘେରି ବାଡ଼େଇଲେ। ଆପଣ ଜଣେ ସାମ୍ବାଦିକଙ୍କ ବାପା।
ଆଜ୍ଞା।
କେମିତି ଦେଖୁଛନ୍ତି ଘଟଣାକୁ?
କ'ଣ ଦେଖିବି, ଯାହା ବିଚିତ୍ର ଜିନିଷ ଆଉ କ'ଣ। ଆଜି ଅନ୍ୟକୁ ଯଦି କୌଣସି ଜିନିଷ ଖରାପ କାର୍ଯ୍ୟ କରେ, ତାକୁ ଯଦି ପଦାକୁ ନିଆଯାଏ, ସେ ତାର ଆକ୍ରୋଶମୂଳକର ଶିକାର ହେବ ଆଉ।
ଯେ ଆଲୋଚନା ହେଉଛି ଯେ ଆପଣଙ୍କ ପୁଅ ଗଞ୍ଜେଇ ବେପାରକୁ ବିରୋଧ କରିଥିଲେ, ଜଣେ ସାମ୍ବାଦିକ ହିସାବରେ ବିରୋଧ କରିଥିଲେ।
ସିଏ ତାର ପିଲା, ସିଏ କ'ଣ କରିଥିଲେ ମୁଁ ଅବଶ୍ୟ ସେତେବେଳେ ଜାଣିନି। ମୁଁ ଶୁଣିଛି ସେ ଗଞ୍ଜେଇ ବେପାରକୁ ବିରୋଧ କରୁଥିଲେ। ତେଣୁ ବିରୋଧ କରିବା ସତ୍ତ୍ୱେ ତା ଦେହରେ ମୁଁ ଯେ ଭର୍ତ୍ତି ହେବି ସେ ବିଷୟରେ ମୁଁ କିଛି ଜାଣିନି। ତେଣୁ ଇଏ ବିଷୟ ସିଏ ଯେତେବେଳେ ତାକୁ ବିରୋଧ କଲେ ସିଏ ଜାଣିଲେ, କିନ୍ତୁ ମୁଁ ତ ଆଉ ଗଞ୍ଜେଇ ଖାଏନି କି ତାଙ୍କଠୁ ଗଞ୍ଜେଇ କିଣିନି। ମୁଁ ଶୁଣିଛି, କିନ୍ତୁ ଏମାନେ ତାକୁ ବିରୋଧ କରୁଥିଲେ ମୁଁ ଶୁଣିଛି। ତେଣୁ ତାର ଆକ୍ରୋଶର ଶିକାର ହେଉଛି ଆମେ ଆଉ କ'ଣ।
ଆପଣଙ୍କର ଆଜି କେଇ ଜଣ କ୍ଷତି ହେଇଛି? କାର କାର କ'ଣ ସବୁ କ୍ଷତି ହେଇଛି?
ସେଠି ଆମେ ହାରାହାରି 30 ଜଣ, ହଁ, 30-35 ଜଣ।
ନା, ଆପଣଙ୍କର କ୍ଷତି କ'ଣ କ'ଣ ହେଇଛି?
ମୋର ମୁଣ୍ଡ ଫାଟିଛି, ହାତ ମାଡ଼ ହେଇଛି, ଏପଟ ମାଡ଼ ହେଇଛି, ମୁଣ୍ଡ ତ ତିନି ଚାରି ଜାଗା ମାଡ଼ ହେଇଛି।
ଆଉ କାହାର କ'ଣ ହେଇଛି ଆଜ୍ଞା?
ଆଉ ସେ ସାନ ପୁଅ କାଲି ଯେତେବେଳେ ପାଟିଗୋଳ ପରେ ସେ ସାନ ପୁଅ ବୋହୂ ସିଏ ବି ଭୁବନେଶ୍ୱରକୁ ଫେରିଥିଲେ। ସିଏ ଆସି ପହଞ୍ଚିକିରି ସିଏ ଦୌଡ଼ିକିରି ଗଲା ବେଳକୁ କ'ଣ ହେଲା କ'ଣ ହେଲା, ତା ଉପରେ ମାଡ଼ ହେଇଛି, ତା ମୁଣ୍ଡ
ସେ ଏବେ କେଉଁ ମେଡ଼ିକାଲରେ?
ସେ ପଟ୍ଟାମୁଣ୍ଡେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକିରି ଥାନାରେ ଏଫଆଇଆର ଫେଫାଇଆର କରିକିରି।
ଥାନାର ଅଭିଯୋଗ ପରେ ଥାନା ବାଲା କ'ଣ ପ୍ରତିକ୍ରିୟା କ'ଣ ରଖିଲେ?
ମୁଁ ତ ଏଠି ଆଉ ଥାନାର ଅଭିଯୋଗ କ'ଣ କରିଛନ୍ତି ସେ ବି ମୁଁ ବିଷୟରେ ଜାଣିନି ଆଉ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ପଟ୍ଟାମୁଣ୍ଡେଇରୁ ମୁଁ ଟ୍ରିଟମେଣ୍ଟ ହେଇ ସିଏ ମୋତେ ରେଫର କରିଥିଲେ କେନ୍ଦ୍ରାପଡ଼ା ମେଡ଼ିକାଲ, ତେଣୁ ବ୍ରେନ୍ ସ୍କାନ୍ କରିବା ପାଇଁ। ମୁଁ ସେଠି ଆସି ବ୍ରେନ୍ ସ୍କାନିଂ କରି ତାପରେ ମୋତେ ବେଡ଼୍ରେ ଆଡ଼ମିସନ୍ କରିବା ପାଇଁ ମୋତେ ଆଡ଼ମିସନ୍ କରାଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ଆଉ ଚାହିଁବି କ'ଣ?
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର। ବୈଠକରେ ଯୋଗ ଦେବା ପାଇଁ ଆସିଥିଲେ ସାମ୍ବାଦିକ, କିନ୍ତୁ ହଠାତ୍ ଘରୁ ଫୋନ୍ ଆସିଲା, ଘରେ ଦୁର୍ବୃତ୍ତମାନେ ପ୍ରବେଶ କରି ଯାହାକୁ ପାଇଛନ୍ତି କାଠ ଫାଳିଆ ଏବଂ ବ୍ୟାଟ୍ରେ ବାଡ଼େଇ ଚାଲିଛନ୍ତି। ସାମ୍ବାଦିକଙ୍କ ବାପାଙ୍କ ମୁଣ୍ଡ ଫାଟି ରକ୍ତ ବହି ଚାଲିଛି, ବାପା ଗଡ଼ୁଛନ୍ତି ଦାଣ୍ଡରେ। ସାମ୍ବାଦିକଙ୍କ ସ୍ତ୍ରୀ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଦୁର୍ବୃତ୍ତମାନେ ଘର ଭିତରୁ ବାହାରକୁ ନେଇଯାଇଛନ୍ତି। ଭାଇ ବୋହୂ ମଧ୍ୟ, ସାମ୍ବାଦିକଙ୍କର ଭାଇ ବୋହୂ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି, ଯାହାଙ୍କର ବାମ ହାତକୁ ମୋଡ଼ି ବିଧା ଉପରେ ବିଧା ମାରି ଚାଲିଥିଲେ ଦୁର୍ବୃତ୍ତମାନେ। ସାନ ଭାଇଙ୍କର ହାତ ଭାଙ୍ଗିଛି, ବାପାଙ୍କର ମୁଣ୍ଡ ଫାଟିଛି। ସ୍ତ୍ରୀ ପଡ଼ି ବାପଲ ବୋଉଲ ହେଉଥିବା ବେଳେ ଭାଇ ବୋହୂଙ୍କର ହୋସ ଆସିନି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ପରି ପବିତ୍ର ଦିନ ଜାତୀୟ ପ୍ରେସ୍ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଳଭା ଅଞ୍ଚଳରେ। ଜଣେ ନିର୍ଦ୍ଦିଷ୍ଟ ଏକ ଚ୍ୟାନେଲରେ କାର୍ଯ୍ୟରତ ଥିବା ଜଣେ ଗଣମାଧ୍ୟମ ପ୍ରତିନିଧି, ନାମ ତାଙ୍କର ସଞ୍ଜୟ ବାରିକ। ଅଭିଯୋଗ ମୁତାବକ ଶରତ ବାରିକ, ତାଙ୍କ ପୁଅ କାହ୍ନା ଏବଂ ତାଙ୍କ କାହ୍ନାଙ୍କର ଭାଇ ମିକୁଲ ସୁଦୂରରୁ ଗଞ୍ଜେଇ ଆଣି, ବସ୍ତା ବସ୍ତା ଗଞ୍ଜେଇ ଆଣି ବେପାରୀମାନଙ୍କୁ ଚାଲାଣ କରୁଥିବାର ଖବର ଯେତେବେଳେ ସାମ୍ବାଦିକଙ୍କ କାନରେ ପଡ଼େ, ସାମ୍ବାଦିକ ଏହାକୁ ବିରୋଧ କରିବାର ଫଳ ଆଜି ପାଇଛନ୍ତି ପ୍ରେସ୍ ଦିବସରେ। ଦୁର୍ବୃତ୍ତମାନେ ସୁଯୋଗ ଉଣ୍ଡି ବୁଲୁଥିଲେ। ଯେତେବେଳେ ସାମ୍ବାଦିକ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରନ୍ତି, ସେଇ ସୁଯୋଗର ବା ସେଇ ସୁଯୋଗରେ ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ଘରେ ପଶି ମାରଣାଙ୍କ ଆକ୍ରମଣ କରିଥିଲେ। ଭାଇ ବୋହୂ, ସ୍ତ୍ରୀ, ବାପା ଏବଂ ଭାଇକୁ ଚାରି ଜଣଙ୍କୁ ଏବଂ ସାମ୍ବାଦିକଙ୍କର ଛୋଟ ପୁଅ, 4-5 ଜଣଙ୍କୁ ବାଡ଼ାଇ କାହାକୁ ପଟ୍ଟାମୁଣ୍ଡେଇ ମେଡିକାଲ ପଠାଇଛନ୍ତି ତ କାହାକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇ ପାରୁନୁ। ଦର୍ଶକ ବନ୍ଧୁ, ପାହାର ଉପରେ ପାହାର ଚାଲିଲା। ଆଜି ସାମ୍ବାଦିକଙ୍କ ବାପା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ଦେଖିବାକୁ ବାକି ରହିଲା, ଏପରି ଏକ ହୃଦୟ ବିଦାରକ ଦୃଶ୍ୟର ବା କାହାଣୀର କି ବିଚାର କରୁଛି ଜିଲ୍ଲା ପ୍ରଶାସନ, ଦୁର୍ବୃତ୍ତମାନଙ୍କୁ କି ପ୍ରକାର ଦଣ୍ଡ ଏଠି ଜିଲ୍ଲା ପ୍ରଶାସନ ଦେଉଛନ୍ତି ବା ପୀଡ଼ିତାଙ୍କୁ କି ନ୍ୟାୟ ଦେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।